ଉତ୍ତରପ୍ରଦେଶରେ ଶେଷ ହୋଇଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। 10 ଜିଲ୍ଲାର 57ଟି ଆସନରେ ମତଦାନ ହୋଇଛି। ତେବେ ଆଜି 57 ଆସନରେ ନିର୍ବାଚନ ହୋଇଥିଲେ ମଧ୍ୟ 3ଟି ଆସନକୁ ବେଶ ଚର୍ଚ୍ଚା ଜୋର ଧରିଛି। ଏହି ଆସନକୁ ନେଇକି ଏହି ଆସନ ହେଲା ଗୋରଖପୁର ସହର, କୁଶୀନଗର ଜିଲ୍ଲାର ଫଜିଲନଗର ଏବଂ ତମକୁହିରାଜ।
ଉତ୍ତରପ୍ରଦେଶରେ ଶେଷ ହୋଇଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। 10 ଜିଲ୍ଲା ଆମ୍ବେଦକର ନଗର, ବଲରାମପୁର, ସିଦ୍ଧାର୍ଥନଗର, ବସ୍ତି, କବୀରନଗର, ମହାରାଜଗଞ୍ଜ, ଗୋରଖପୁର, କୁଶୀନଗର, ଦେବରିଆ ଓ ବଲିଆ ଜିଲ୍ଲାର 57ଟି ଆସନରେ ମତଦାନ ହୋଇଛି। ଗୋରଖପୁର ସହର ଆସନରେ ଲଢୁଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସକାଳୁ ସକାଳୁ ପ୍ରଥମେ ଭୋଟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲଢୁଥିବା ଗୋରଖପୁର ସହରର ବିଭିନ୍ନ ବୁଥରେ ଗଡ଼ବଡ଼ି ହୋଇଥିବା ଅଭିଯୋଗ ବି ଆସିଛି। ସେଭଳି ମହାରାଜଗଞ୍ଜ, ବସ୍ତିରେ ଇଭିଏମ୍ ନ ଚାଲିବାରୁ ବିଳମ୍ବରେ ଭୋଟିଂ ହୋଇଛି। ସେଭଳି ଗୋରଖପୁରରେ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଲଢୁଥିବା ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ବଡ଼ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଭୋଟ ଦେବାକୁ ଯିବା ପୂର୍ବରୁ କିଛି ମହିଳାଙ୍କର ଭୋଟ କିଏ ଦେଇସାରିଛନ୍ତି। ଗୋରଖପୁରରେ ବହୁ ସଂଖ୍ୟାରେ ନକଲି ମତଦାତା ଭୋଟ ଦେଇଥିବା ସେ ଅଭିଯୋଗ ବାଢ଼ିଛନ୍ତି। ସେପଟେ କୁଶୀନଗର ଜିଲ୍ଲା ଫାଜିଲନଗରରେ ବିଜେପି ଛାଡ଼ି ସମାଜବାଦୀ ପାର୍ଟି ଟିକେଟରେ ଲଢୁଥିବା ସ୍ୱାମୀ ପ୍ରସାଦ ମୌର୍ୟାଙ୍କ ପୁଅ ଅଶୋକକୁ ପୋଲିସ ଜେଲରୁ ବାହାର କରିଛି। ଗତକାଲି ରାତିରେ ତାଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଗିରଫ କରିଥିଲା ପୋଲିସ। ଅଶୋକ ଏହି ଜିଲ୍ଲାରେ ହୋଇନଥିବାରୁ ତାଙ୍କୁ ଏଠାରେ ପ୍ରବେଶ ନ କରିବାକୁ ପରାମର୍ଶ ଦେଇ ଛାଡ଼ି ଦିଆଯାଇଛି। ସେପଟେ ବଲିଆ ଜିଲ୍ଲା ବାଂଶଡିହ ସିଟ୍ରେ ବିଜେପି ପ୍ରାର୍ଥୀ କେତକୀ ସିଂ ଓ ସମାଜବାଦୀ ସମର୍ଥିତ ସୁଭାଷପାରା ପ୍ରାର୍ଥୀ ସମର୍ଥକଙ୍କ ମଧ୍ୟରେ ତୁମୁଳକାଣ୍ଡ ହୋଇଛି। ଭୋଟିଂ ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ଗୋଳ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜି 57ଟି ଆସନରେ ନିର୍ବାଚନ ହୋଇଥିଲେ ମଧ୍ୟ 3ଟି ଆସନକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଏହି ଆସନଗୁଡ଼ିକ ହେଲା ଗୋରଖପୁର ସହର, କୁଶୀନଗର ଜିଲ୍ଲାର ଫାଜିଲନଗର ଓ ତମକୋହିରାଜ। ଗୋରଖପୁର ସହର ଆସନରେ ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲଢୁଥିବା ବେଳେ ଫାଜିଲନଗରରେ ବିଜେପି ଛାଡ଼ି ସପା ଟିକେଟରେ ଲଢୁଛନ୍ତି ସ୍ୱାମୀ ପ୍ରସାଦ ମୌର୍ୟା ଏବଂ ତମକୋହିରାଜରେ ଆସନରେ ଲଢୁଛନ୍ତି କଂଗ୍ରେସ ରାଜ୍ୟ ସଭାପତି ଅଜୟ ଲଲ୍ଲୁ। 2017ରେ ଏହି 57 ଆସନରେ ବିଜେପି 46ଟି ସିଟ୍ ଦଖଲ କରିଥିଲା। ସେତେବେଳେ ଯୋଗୀ ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ, ସେ ନିର୍ବାଚନ ବି ଲଢ଼ିନଥିଲେ। କିନ୍ତୁ ଏଥର ଏହି ପର୍ଯ୍ୟାୟ ନିର୍ବାଚନ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପାଇଁ ପ୍ରତିଷ୍ଠାର ବିଷୟ ହୋଇଛି। 2012ରେ ଏହି 57ଟି ଆସନରେ ସମାଜବାଦୀ ପାର୍ଟି 32ଟି ଆସନ ପାଇଥିଲା ବେଳେ ବିଜେପିକୁ 8 ଏବଂ କଂଗ୍ରେସ 5ଟି, ଏନ୍ସିପିକୁ ଗୋଟିଏ ସିଟ୍ ମିଳିଥିଲା। ୟୁପିର ମୁଖ୍ୟମନ୍ତ୍ରୀ ହୋଇଥିଲେ ଅଖିଳେଶ ଯାଦବ। ତେବେ ପୂର୍ବାଞ୍ଚଳରେ ଯାହାର ଦବଦବା ହେବ ସେ ହିଁ ୟୁପିରେ ରାଜ କରିବ ବୋଲି ଚର୍ଚ୍ଚା ହେଉଛି। ମାର୍ଚ୍ଚ 10ରେ ଏକଥା ସ୍ପଷ୍ଟ ହୋଇଛି। Bureau report, news 7।